ମୁଇଁ ଏଇଟା ସୋଡ଼ାମାଲ ପିଏସ୍ଏସ୍ରୁ ଆମେ ଏବେ ବେଉରା ଫିଡର୍କେ କାମ କରି ଯିମୁ। ମୁଇଁ ବିଏ ଲାଇନମ୍ୟାନ୍ ଗୋବିନ୍ଦ ଚନ୍ଦ୍ର ବାବୁ, ମୋର୍ ସାଙ୍ଗେ ଅଛନ୍ ସଦାନନ୍ଦ ଚାରଦିଆ ବିଏ ଲାଇନମ୍ୟାନ୍, ତାକର୍ ସାଙ୍ଗେ ଡିଲେଶ୍ୱର ମାଝୀ ବିଏ ଲାଇନମ୍ୟାନ୍, ଆଉ ଆମର୍ ସାଙ୍ଗେ ଅଛନ୍ ପ୍ରଦୀପ ଲୁହୁରା ଦାଦା ହେଲ୍ପର। ଆମେ ଆମର୍ TBT କରିକିରି ଆମର୍ ଅଫିସରୁ ଆମେ ବୋଲେରୋରେ ସବୁ ସାମାନ ଲୋଡ଼୍ କରିକିରି ଆମେ ଏବେ ଯେନ୍ ଫିଲ୍ଡରେ କାମ କରୁ, ସେ ଫିଲ୍ଡ ନିକେ ଏଇଟା ଯାଉଛୁ। ଆମେ ଏବେ ଯେନ୍ ଜାଗାନେ କାମ କର୍ମୁ, ସେ ସ୍ପଟ୍ ନିକେ ଆମେ ପହଞ୍ଚିଗଲୁ। ଏବେ ଆମେ ଆମର୍ ସୁପରଭାଇଜର ଆଜ୍ଞାକେ ଫୋନ୍ କରିକିରି ଆମର୍ ବେଉରା ଫିଡର୍କେ ଆମେ ସଟ୍ଡାଉନ୍ ମାଗମୁ। ହ୍ୟାଲୋ, ହଁ ସାର୍, ଆମକୁ ବେଉରା ଫିଡର୍ରେ ଟିକେ ସଟ୍ଡାଉନ୍ ଦରକାର। ଆମେ ଯେନ୍ ଜାଗାନେ ଜମ୍ପର କାମ କର୍ମୁ, ସେ ଜାଗା ନିକେ ଆମେ ଆମର୍ ସବୁ ସାମାନ ନେଇକିରି ଆମେ ପହଞ୍ଚି ଯାଇଛୁ। ଆମକୁ ଟିକେ ସଟ୍ଡାଉନ୍ ଦରକାର ସାର୍। ଆଜ୍ଞା, କରିକିରି ଜଣାବେ ସାର୍। ହଁ ସାର୍। ସାର୍, ବେଉରା ଫିଡର କ୍ଲିୟର ହେଲା ସାର୍? ଆର୍ ବି ତିନିଟା କ୍ଲିୟର ହେଲା ତ ସାର୍? ଆଜ୍ଞା, ଆମେ ସବୁ ସାମାନ ନେଇକିରି ଆଇଛୁ ଆଜ୍ଞା। ଆମେ ଯେନ୍ ଜାଗାନେ କାମ କର୍ମୁ, ସେ ଜାଗାନିକେ ପହଞ୍ଚି ଯାଇଛୁ। ବୋଲେରୋ ଆମର ରୋଡ଼ରେ ଲାଗିଛେ। ଆଉ ଆମକୁ LC ଦେଇଦେଲେ ଆଉ ଆଜ୍ଞାକେ ଫୋନ୍ କରିକିରି ଆମେ ସଟ୍ଡାଉନ୍ ନେଇଯାଇଛୁ ବେଉରା ଫିଡର୍କେ। ବେଉରା ଫିଡର ସଟ୍ଡାଉନ୍ ହେଲା ପରେ ଆମେ ଇ ଜାଗାନେ ଆମେ ଆଣିଛୁ ଆମର ନିଅନ୍ ଟେଷ୍ଟର। ପ୍ରପର୍ ସଟ୍ଡାଉନ୍ ହେଇଛି କି ନାହିଁ ସେ। ଏବେ PTW number ଆମର ନିକେ ପଲେଇ ଆସିଲା। ଆମେ ସେଟା JSA ଫର୍ମରେ ଫିଲ୍ଅପ୍ କରିକିରି, ଏଇଟା ଦେଖୁନ୍, JSA form fill up ହେଇଛେ 29 ତାରିଖ 4 ମାସ 2025। PTW ଅଛି, ନମ୍ବର ଅଛି 22752904255571। ତ ଆମେ JSA form fill up କରିକିରି ଆମର୍ ଲାଇନମ୍ୟାନ୍ କମ୍ପ୍ଲେନ୍ ବୁକ୍ରେ ଆମେ ସମସ୍ତଙ୍କର ସିଗ୍ନେଚର୍ ଅଛେ। ତାରପରେ ଆମେ ଲାଇନ୍ ସଟ୍ଡାଉନ୍ ହେଲା କି ନାଇଁ ହୋଇ, ସେଥିଲାଗି ଆମେ ଟିକେ ନିଜେ ସତର୍କ ହେଇକିରି ଆମେ ସାଙ୍ଗରେ ବି ନିଅନ୍ ଟେଷ୍ଟର ଆଣିଛୁ, 11 KV କାମର ନିଅନ୍ ଟେଷ୍ଟରକେ ଆମେ। ତ ଆମେ ଏଇ ଜାଗାନେ ନିଅନ୍ ଟେଷ୍ଟରଟା ସେନୁ ବି ଆମେ ଚେକ୍ କରିକିରି ଆଣିଥିଲୁ, ଠିକ୍ ଅଛି କି ନାହିଁ। ଠିକ୍ ଅଛି, ସେନୁ ଠିକ୍ ଥିଲା। ଫିର୍ ବି ଆମେ ଏଇନେ ଫେର୍ ତାକେ ଟେଷ୍ଟ କରିଦେଲୁ। ବିପ୍ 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 ଗୋଟେ ସାଉଣ୍ଡଟେ ଆସୁଛେ। ଆମେ ଜାଣିଲୁ ନିଅନ୍ ଟେଷ୍ଟର ଠିକ୍ ଅଛି। ତ ଇହାଦେ ଆମେ ନିଅନ୍ ଟେଷ୍ଟରରେ RYB ତିନି ଫେଜ୍କେ ଆମେ ଟେଷ୍ଟ କରିକିରି ଦେଖିଲୁ। ତ ଆମେ ନିଅନ୍ ଟେଷ୍ଟରରେ ଚେକ୍ କରିଦେଲୁ, ଫିଡରଟା ପ୍ରପର୍ ସଟ୍ଡାଉନ୍ ହେଇଯାଇଛି। ତ ଆମେ ଇ ଜାଗାନେ ନିଅନ୍ ଟେଷ୍ଟରରେ ଚେକ୍ କରି ସାରିଲା ପରେ ଆମେ ଆମର୍ କାମ କରବାର ପ୍ରୋସେସ୍ ଆରମ୍ଭ କରମୁ। ଆମେ ଡିସଚାର୍ଜ ରଡ଼୍କେ ଆଗରୁ ପିଟି ଦେଇଥିଲୁ। ଖରା ସିଜନେ ବହୁତ ଖରା ହଉଛେ, ସେଥିଲାଗି ଆମେ ଡିସଚାର୍ଜରେ ବି ପାଣି ଟିକେ ଟିକେ ଦେଇଦେମୁ, ଆର୍ଥଟା ଭିତରୁ ପାଇବା। ଏଇଟା ପିଇବାର ପାଣି ବି ଆମେ କାମ କଲେ ଡିସଚାର୍ଜରେ ବି ଦେଇଦେସୁ। ତ ଏବେ ଆମେ ଉପରେ ନିଅନ୍ ଟେଷ୍ଟର ଦେଇକିରି ତ କ୍ଲିୟର ହେଇଯାଇଛୁ। ଏବେ ଆମେ ସ୍ପ୍ଲାଇସ୍ର ପିଟି ଦେଇକିରି ଆର୍ଥିଂ କ୍ଲ୍ୟାମ୍ପ ମାନେ ଲଗେଇ ଦଉଛୁ। ଏଇଟା RYB ତିନିଟାରେ ଆର୍ଥ କରିଦେଲୁ, ଯେନ୍ଟାକି ଆମେ ଗୋଟେ ପୋଲ୍ର ପରେ କରିଛୁ ଆର୍ଥିଂଟା। ଏନେ ଆମେ ଡିସଚାର୍ଜ ରଡ଼୍କୁ ମୁଇଁ ଏବେ ଡିସଚାର୍ଜ ରଡ଼୍ ଲଗାଉଛେ। ଗୋଟେ ନେ ଲଗାବାର ଆଗରୁ ମୁଇଁ ତିନିଟାକେ ଟିକେ ଟେଷ୍ଟ କରିଦେଉଛେ। ପହିଲା ଗୋଟେ ଡିସଚାର୍ଜ ରଡ଼୍ ଲାଗିଗଲା, ଏଇଟାକେ ମୁଇଁ ଟିକେ ଟାଇଟ୍ କରିଦେଉଛେ, ଲୁଜ୍ ହେଇଗଲେ ସ୍ପାର୍କ।
ରଡ଼କେ ସଠିକ୍ ହିସାବରେ ଆର୍ଥ କରିକିରି ଆମେ ଡିସଚାର୍ଜ କରିଦେଇଛୁ। ଏବେ ଇ ଗୋଟେ ପୋଲ୍ ଛାଡ଼ିକିରି ଆଉ ଗୋଟେ ପୋଲ୍ରେ ଆମେ କାମ କରମୁ। ହଁ, ହେଲା। ଏଖେନ୍ ଆମେ ଯେନ୍ ଜାଗାନେ କାମ କରମୁ, ସେ ଜାଗାନିକେ ଯାଉଛୁ। ଗୋଟେ ପୋଲ୍ ଆଗରୁ ଆମେ ଡିସଚାର୍ଜ କରିଦେଇଛୁ, ପ୍ରପର୍ ଆର୍ଥ କରିଦେଇକିରି। ଏବେ ଆମେ ମିଡ଼ିଲ୍ ପୋଲ୍ରେ କାମ କରମୁ। ତାର ଆଗରୁ ଆଉ ଗୋଟେ ପୋଲ୍ ଛାଡ଼ିକିରି ଆମେ ସେ ପୋଲ୍ରେ ବି ଆମେ ତିନିଟା ଆମର ଡିସଚାର୍ଜ ରଡ଼ ଅଛେ। ଆମେ ଇନକମିଂରେ ତିନିଟା ଡିସଚାର୍ଜ ଲଗେଇକିରି ଆସିନୁ, ପ୍ରପର୍ ଆର୍ଥ କରିଦେଇକିରି। ଏଖେନ୍ ଆମେ ଆଉଟଗୋଇଂରେ ବି ତିନିଟା ଡିସଚାର୍ଜ ଲଗେଇଦେମୁ। 11 କେଭିର କାମ ହଉଛେ, ଯେନ୍ ଜାଗାରେ ଆମେ 11 କେଭିର କାମ କରସୁଁ, ଛଅଟା ଡିସଚାର୍ଜ ଆମେ ବ୍ୟବହାର କରସୁଁ। ଆମର୍ ଇନକମିଂରେ ଆମେ ତିନିଟା ଡିସଚାର୍ଜ ଲଗେଇକିରି ଆର୍ଥ କରିଦେଇଥିଲୁ। ଏଇଟା ଆମେ ଆଉଟଗୋଇଂ ଲାଗି ତିନିଟା ଡିସଚାର୍ଜ 22 ରଡ଼ ପିଟି ଦେଇକିରି ଆମେ ଆର୍ଥିଂ କରିଦେଇଛୁ ଏଇଟା ଭଲ ଭାବେ। ଏବେ ଆମେ ଆମର୍ କାମ କରବାର ପ୍ରୋସେସଟା ଆରମ୍ଭ କରମୁ। ଆମେ ଏବେ ଆଉଟଗୋଇଂରେ ବି ତିନି ଡିସଚାର୍ଜ ଆମେ ସଠିକ୍ ହିସାବରେ ଲଗେଇଛୁ। ଏବେ ଆମେ ମଝିର ପୋଲ୍ରେ କାମ କରମୁ। ଆମେ ଏବେ ଯେନ୍ ଜାଗାନେ କାମ କରମୁ, ସେ ଜାଗା ନିକେ ଆମର୍ ହେଲ୍ପର ଭାଇ ଯିଏ ଅଛନ୍, ବୁଢ଼ା ଦାଦା, ସିଢ଼ି ନେଇକିରି ପଲେଇ ଆସିଲେ ଜାଗା ନିକେ। ହେଲା। ଏଖେନ୍ ମୁଇଁ ସିଢ଼ି ନେଇକିରି ପଲେଇ ଆସିଲେ ଜାଗା ନିକେ। ହେଲା। ଏଖେନ୍ ମୁଇଁ ଲାଇନମ୍ୟାନ୍ ଉପରେ ଯାଇକି କାମ କରମି, ସେଥିଲାଗି ମୋର୍ ସବୁ ସେଫ୍ଟି ଜିନିଷ୍ ଧରିକିରି ମୁଇଁ ଯାଉଛେଁ। ପହଲା ତ ଗ୍ଲୋଭ୍ସ ଦେଇଛେ ମୁଇଁ, ଭୋଲ୍ଟେଜ୍ ଡିଟେକ୍ଟର, ଯେନ୍ଟାକି ଆମେ 11 କେଭି କାମ କଲା ବେଲେ ଏଇଟାକେ ସବୁବେଲେ ବ୍ୟବହାର କରବାର କଥା। ଅଫଲାଇନ୍ରେ ଆମେ 11 କେଭି କାମ କଲେ ଭୋଲ୍ଟେଜ୍ ଡିଟେକ୍ଟର ନୁ ଆମେ ଜାନିପାରମା। ପୋଜିସନିଂ ବେଲ୍ ବି ନେଇକି ମୁଇଁ ଏବେ ଥ୍ରୀ ପଏଣ୍ଟ କଣ୍ଟାକ୍ଟରେ ମୁଇଁ ପୋଲ୍କେ ଚଢ଼ବି। ସାହାଯ୍ୟ କରିବେ ମୋ ଲୁବ୍ରା ଦାଦା, ସିଢ଼ିକେ ଟିକେ ତଲୁ ଧରି ଦେଇଥିବେ। ଆମେ ଆମର୍ କାମ ସାରିକିରି ଆମେ ଆର୍ଥିଂ ଖୋଲବାର୍ ଲାଗି ଯାଇଛୁ। ଆର୍ଥିଂ ଖୋଲି ସାରିଲା ପରେ, ଡିସଚାର୍ଜ ଆର୍ଥ ଖୋଲି ସାରିଲା ପରେ ଆମେ ଆମର୍ ସଟ୍ଡାଉନ୍। ଏଖେନ୍ ଆମର୍ ଏଇ ଡିସଚାର୍ଜ ଖୋଲା ହଉଛେ। ତିନି ଡିସଚାର୍ଜ ଖୋଲିଲା ପରେ ଆମେ ଆର୍ଥିଂକେ ଖୋଲି ଦେଇକିରି କ୍ଲିୟର ଦେମୁ। ଆମର ତିନି ଡିସଚାର୍ଜ ଏଇଟା ଆମେ ଖୋଲି ସାରିଲୁ। ଇନକମିଂ ଆଉଟଗୋଇଂର ତିନି ତିନି ଛଅଟା ଡିସଚାର୍ଜ ଆମେ ଖୋଲି ସାରିଲା ପରେ ଏଖେନ୍ ଆମେ ଆମ ସଟ୍ଡାଉନ୍କେ ଆମେ କ୍ଲିୟର ଦେଇଦେମୁ। ଆମେ ଯେନ୍ ଆଜ୍ଞାନୁ ସଟ୍ଡାଉନ୍ ନେଇଛୁ, ଆମର ସୁପରଭାଇଜର ଆଜ୍ଞାକେ ଆମେ ଆମର ସଟ୍ଡାଉନ୍ କ୍ଲିୟର ରିପୋର୍ଟ ଏଖେନ୍ ଦେଇଦେମୁ। ତାପରେ ଲାଇନ୍ ଆମର ଚାର୍ଜ। ହ୍ୟାଲୋ, ହଁ ସାର୍, ଆମେ ଆମର ଜମ୍ପର କାମ ସାରିଦେଲୁ ସାର୍। ସବୁ ସେଫ୍ଟି ହିସାବରେ କରିକିରି ସେଫ୍ଟି ହିସାବରେ ସାରିଦେଲୁ ସାର୍। ଏବେ ଆମର ବେଉରା ଫିଡର ଲାଇନ୍ଟା କ୍ଲିୟର ଅଛେ, ଆପଣ ଚାର୍ଜ କରୁନ୍ ସାର୍। ଆଜ୍ଞା, ସବୁ କାମ ସେଫ୍ଟିରେ ହେଲା ସାର୍। ହଁ ସାର୍, ଆମେ ଯେ ଯେ ଥିଲୁ, ସଦାନନ୍ଦ ଚାଦିଆ, ଡିଲେଶ୍ୱର ମାଝୀ, ପ୍ରଦୀପ ଲୁହୁରାଦା, ମୁଇଁ ସବୁ କାମ ସାରିକିରି ଏବେ ଆମେ ସାଇଟ୍ରେ ଅଛୁ ସାଙ୍ଗେ ସାର୍। ଆପଣ ଚାର୍ଜ କରିଦେବେ ସାର୍। ଆଜ୍ଞା। ଆଜ୍ଞା, ହଁ ସାର୍, ଚାର୍ଜ କରୁନ୍ ସାର୍। ଆମେ ପୋଲ୍ ସାଇଡ଼୍ ହେଇଛୁ ସାର୍। ପୋଲ୍ ଟିକେ ଭାଇମାନେ ସାଇଡ଼୍ ହେଇଦିଅ। ଏବେ ଲାଇନ୍ ଆମର ଚାର୍ଜ ହେବା। ହଁ ସାର୍, ଆମେ ପୋଲ୍ ସାଇଡ଼୍ ହେଇଯାଇଛୁ, ଆପଣ ଚାର୍ଜ କରୁନ୍ ଆଜ୍ଞା। ରହିଲା ସାର୍। ହଁ ସାର୍, ରହିଲା ଆଜ୍ଞା।
ଚଲୋ।
ତ ଭାଇମାନେ, ଆମର କାମ ସବୁ କ୍ଲିୟର ହେଲା, ସେଫ୍ଟିରେ କାମ କରିକିରି ଆସିଲା।
ହଁ।
ଭଲ ହିସାବରେ କାମ କଲା। ଆମର ଏଖେନ୍ ସବୁ ଯାହା ସାମାନ ପତ୍ର ଅଛି, ଆମେ ସବୁ
ଠିକ୍।
ସାଇଡ୍ କରିକି ଆମେ ଗାଡ଼ିରେ ଏଖେନ୍ ଲୋଡ଼ କର୍ମା ଆଉ ଆରାମରେ ଯିବା। ତ ଏଖାନେ ଆମର କାମ ସାରନୁ ଆଉ କାମ ସାରିକିରି ସେଇ ହିସାବରେ ଆମେ ଯେନ୍ଟା ସଟ୍ଡାଉନ୍ ହେଇଥିଲା, ଆଜ୍ଞା ମାନେ ଯେନ୍ଟା ଆମକୁ ସଟ୍ଡାଉନ୍ ଦେଇଥିଲେ, ଆମେ ପ୍ରପର୍ ଆର୍ଥ କରିକିରି ଡିସଚାର୍ଜ ଲଗେଇକିରି ଆମେ ସେ କାମଟାକେ କଲୁ, ଯେନ୍ଟାକି ଜମ୍ପର କାମ ଥିଲା। ଆଉ ସେଫ୍ଟିକେ ଆମେ ବାଇପାସ୍ ନାଇଁ କରିକିରି ସେଫ୍ଟିକେ ଆମେ ଫଲୋ କରିଛୁ। ଛଅଟା କପ୍ ଯେନ୍ ଅଛେ, କମନଲି ଆକ୍ସେପ୍ଟ ଅନସେଫ୍ଟ ପ୍ରାକ୍ଟିସ୍, ଆମେ ଛଅଟା କପ୍କେ ବି ଫଲୋ କଲୁ। ଛଅଟା କପ୍କେ ଫଲୋ କରିକିରି ଆମେ ସେଫ୍ଟିରେ ସେ କାମଟାକେ କ୍ଲିୟର କରିକିରି ଏଖେନ୍ ଆମେ ଆମର ଅଫିସ୍କେ ବାହାରମୁ।